ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଏକାଦଶୀ ବ୍ରତ ମାହାତ୍ମ୍ୟ ଓ ଏକାଦଶୀ ବ୍ରତ କଲେ ମନୁଷ୍ୟ କ'ଣ ଫଳ ପାଏ, ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯଦି କୌଣସି ପ୍ରସଙ୍ଗରେ ମୋର କିଛି ଭୁଲ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତ ନାରାୟଣଙ୍କ ଉଦ୍ଦେଶ୍ୟରେ, ବିଷ୍ଣୁଙ୍କର ଉଦ୍ଦେଶ୍ୟରେ କରାଯାଏ। ଏକାଦଶୀ ବ୍ରତ କରିବା ପାଇଁ କିଏ କହିଥିଲେ, କାହାକୁ କହିଥିଲେ ଏବଂ ଆ ପାଇଁ କିମ୍ବଦନ୍ତୀ କ'ଣ ଅଛି, ଏ ବିଷୟରେ ଆମେ ଜାଣିବା ଏ ପ୍ରସଙ୍ଗ ମାଧ୍ୟମରେ। ବର୍ଷକ ଭିତରେ 24ଟି ଏକାଦଶୀ ପଡ଼େ, କୃଷ୍ଣ ପକ୍ଷର ଏକାଦଶୀ ଏବଂ ଶୁକ୍ଳ ପକ୍ଷର ଏକାଦଶୀ। ମାସ ବୃଦ୍ଧିରେ, ସୌରମାସ ବୃଦ୍ଧିରେ 26ଟା ଏକାଦଶୀ ପଡ଼େ। ତେଣୁ ସେ ଏକାଦଶୀ ନାମ କ'ଣ ଏବଂ କେଉଁ କେଉଁ ଏକାଦଶୀ କଲେ ମନୁଷ୍ୟକୁ କେଉଁ କେଉଁ ପ୍ରକାରର ଫଳ ମିଳେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ଏକାଦଶୀ ବ୍ରତ ପ୍ରଭୁ ନାରାୟଣଙ୍କର ଗୋଟାଏ ଶ୍ରେଷ୍ଠ ବ୍ରତ। ନିଷ୍ଠାପର ଏବଂ ଶୁଦ୍ଧ ମନରେ ଯଦି କୌଣସି ବ୍ୟକ୍ତିବିଶେଷ ଏକାଦଶୀ ବ୍ରତ ପାଳନ କରେ, ତାହେଲେ ବହୁତ କିଛି ଫଳ ତାକୁ ମିଳେ। ଏକ ସମୟରେ ନୈମିଷା ଅରଣ୍ୟ ମଧ୍ୟରେ, ଏକ ସମୟରେ ନୈମିଷା ଅରଣ୍ୟ ମଧ୍ୟରେ 88,000 ସାଧୁମାନେ ଏକ ସାଧୁ ସମ୍ମିଳନୀରେ ଶ୍ରୀ ସୂତ ମହାରାଜଙ୍କୁ ପ୍ରଶ୍ନ ପଚାରିଥିଲେ। ଶ୍ରୀ ସୂତ ମହାରାଜ ହେଉଛନ୍ତି ବେଦବ୍ୟାସଙ୍କର ଶିଷ୍ୟ। ତେଣୁ ସେଇ ସୂତ ମହାରାଜଙ୍କୁ ପ୍ରଶ୍ନ କରିଥିଲେ ଋଷିଗଣ ଯେ, ହେ ପ୍ରଭୁ, ଏ କଳିଯୁଗର ମନୁଷ୍ୟ ମୁକ୍ତି ପାଇବା ନିମନ୍ତେ କୌଣସି ପଥ ଯଦି ଅଛି, ଆମକୁ ଦର୍ଶାନ୍ତୁ। କେଉଁ କର୍ମ କରିବା ଦ୍ୱାରା କଳିଯୁଗର ମନୁଷ୍ୟ କଳିର ପ୍ରଭାବରୁ ମୁକ୍ତ ହୋଇ ସାଂସାରିକ ଜୀବନରେ ସୁଖ, ଶାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବ? ତେଣୁ ସୂତ ଋଷିମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଥିଲେ ଯେ ଏକ ବର୍ଷ ମଧ୍ୟରେ 24ଟି ଏକାଦଶୀ ଆସେ, ଶୁକ୍ଳ ପକ୍ଷର 24ଟି ଏବଂ କୃଷ୍ଣ ପକ୍ଷର ମିଶିକି 24ଟି, ଶୁକ୍ଳ ପକ୍ଷର 12, କୃଷ୍ଣ ପକ୍ଷର 12। ତେଣୁ ଏଇ ଯେଉଁ 24ଟି ଏକାଦଶୀ ଆସେ, ସେ ଏକାଦଶୀ ବ୍ରତ ଯଦି କୌଣସି ବ୍ୟକ୍ତି ବିଶେଷ ନିଷ୍ଠାର ସହିତ ସମ୍ପାଦନ କରେ, ତାହେଲେ ନିଶ୍ଚିତ ଭାବରେ ସେ କଳିଯୁଗର ରାସ୍ତା ପଥ ଦେଇ ଅତିକ୍ରମ ଅତି ଉତ୍ତମ ଭାବରେ କରିପାରିବ। ମନୁଷ୍ୟ ଜନ୍ମର ଲକ୍ଷ୍ୟ କ'ଣ? ମନୁଷ୍ୟ ଜନ୍ମ କ'ଣ ପାଇଁ ହେଇଛି? ଜନ୍ମ ପରେ ତାକୁ କ'ଣ କରିବାର ଆବଶ୍ୟକତା ଅଛି? ନା, ମନୁଷ୍ୟ ଜନ୍ମଗ୍ରହଣ କରିଛି ଚାରୋଟି ଜିନିଷ ପ୍ରାପ୍ତ କରିବା ପାଇଁ: ଧର୍ମ, ଅର୍ଥ, କାମ, ମୋକ୍ଷ। ଶାସ୍ତ୍ରକାରଙ୍କର ମତରେ ଆସିଲା ଯେ ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତମ ଧନ, ତୃତୀୟ ଅର୍ଜିତମ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ଯେଉଁ ମନୁଷ୍ୟ ପ୍ରଥମ ଅବସ୍ଥାରେ ବିଦ୍ୟା ଅର୍ଜନ ନ କରିପାରିଲା, ଦ୍ୱିତୀୟ ଅବସ୍ଥାରେ ଧନ ଅର୍ଜନ ନ କରିପାରିଲା, ତୃତୀୟ ଅବସ୍ଥାରେ ପୁଣ୍ୟ ଅର୍ଜନ ନ କରିପାରେ, ସେ ମନୁଷ୍ୟ ଚତୁର୍ଥ ଅବସ୍ଥାରେ ଦୁଃଖ ହିଁ ଭୋଗେ। ତେଣୁ ଏଇ ଏକାଦଶୀ ଯେଉଁ 12 ମାସରେ 24ଟା ଏକାଦଶୀ, ତାର ନାମ ହେଉଛି ଉତ୍ପନ୍ନା ଏକାଦଶୀ, ମୋକ୍ଷଦା ଏକାଦଶୀ, ସଫଲା ଏକାଦଶୀ, ପୁତ୍ରଦା ଏକାଦଶୀ, ଷଟତିଲା ଏକାଦଶୀ, ଜୟା ଏକାଦଶୀ, ବିଜୟା ଏକାଦଶୀ, ଅମାଳିକ ଏକାଦଶୀ, ପାପମୋଚିନୀ ଏକାଦଶୀ, କାମଦୀ ଏକାଦଶୀ, ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଅପରା ଏକାଦଶୀ, ନିର୍ଜଳା ଏକାଦଶୀ, ଯୋଗିନୀ ଏକାଦଶୀ, ଦେବଶୟନୀ ଏକାଦଶୀ, କାମିକା ଏକାଦଶୀ, ପୁତ୍ରଦା ଏକାଦଶୀ, ଅଜା ଏକାଦଶୀ, ପରିବର୍ତ୍ତିନୀ ଏକାଦଶୀ, ଇନ୍ଦିରା ଏକାଦଶୀ, ପାପାଙ୍କୁଶା ଏକାଦଶୀ, ରମା ଏକାଦଶୀ ଓ ଶେଷରେ ପ୍ରବୋଧିନୀ ଏକାଦଶୀ। ଏ 24ଟି ଏକାଦଶୀ 12 ମାସର ଏକାଦଶୀ। ଯେଉଁ ବର୍ଷ ମାସ ଅଧିକା ହୁଏ, ସେ ମାସରେ ଆଉ ଦୁଇଟି ଏକାଦଶୀ ପଡ଼େ। ତାର ନାଁ ହେଉଛି ପଦ୍ମିନୀ ଏକାଦଶୀ ଏବଂ ପରମା ଏକାଦଶୀ। ସ୍ଥାନ ବିଶେଷରେ, କାଳ ବିଶେଷରେ ନାମର ପରିବର୍ତ୍ତନ ହୋଇଥାଏ। ତେଣୁ କମଳା ଏକାଦଶୀ ଏବଂ କାମଦା ଏକାଦଶୀ ମଧ୍ୟ ସେ ଦୁଇଟି ଏକାଦଶୀକି କୁହାଯାଏ। ତେଣୁ ଏଇ ଯେଉଁ 24ଟି ଏକାଦଶୀ, ଏ ଏକାଦଶୀର ନାମ ଉଚ୍ଚାରଣ ମାତ୍ରେ ମନୁଷ୍ୟ ପାପ ଭାରାରୁ ମୁକ୍ତ ପାଏ। ଏ ଏକାଦଶୀର ନାମ ସ୍ମରଣ, ଶ୍ରବଣ ବା ଉଚ୍ଚାରଣ ମାତ୍ରେ ହିଁ ମନୁଷ୍ୟ କିଞ୍ଚିତ ମାତ୍ରାରେ ପାପରୁ ଉପଶମ ପାଏ। ତେଣୁ ମାଘଶୀର୍ଷ, ମାର୍ଗଶିର ମାସ, ମାର୍ଗଶୀର୍ଷ, ମାର୍ଗଶିର ମାସର କୃଷ୍ଣ ଏକାଦଶୀ ଠାରୁ ଯେଉଁମାନେ ଏକାଦଶୀ ବ୍ରତ କରିବାର ଇଚ୍ଛୁକ, ବିଷ୍ଣୁ ଦେବଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ହଜେଇବାର ଇଚ୍ଛୁକ, ଏକାଦଶୀ ବ୍ରତ ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ, ସେମାନେ ମାଘ ମାସ ନୁହେଁ, ମାର୍ଗଶୀର୍ଷ ମାସ, ମାର୍ଗଶିର ମାସ। ତେଣୁ ମାର୍ଗଶିର ମାସର ପ୍ରଥମ କୃଷ୍ଣ ପକ୍ଷର ଏକାଦଶୀ ହେଉଛି ଉତ୍ପନ୍ନା ଏକାଦଶୀ। ସେଇ ହେମନ୍ତ ଋତୁର କୃଷ୍ଣ ପକ୍ଷ ଏକାଦଶୀରେ ଏହି ବ୍ରତ ଆରମ୍ଭ କରାଯାଏ ଓ କରିବା ମଧ୍ୟ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତିବିଶେଷ କୌଣସି ପ୍ରକାରର ତୀର୍ଥ ଦାନ ବା କୌଣସି ପ୍ରକାରର ଆର୍ଥିକ ପରିସ୍ଥିତି ସୁଦୃଢ଼ ନାହିଁ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ, ଯଜ୍ଞ, ତପ, ବ୍ରତ, ଦାନ, ସେମାନେ ଯଦି ଏକାଦଶୀ ବ୍ରତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଚତୁର୍ବର୍ଗ ଫଳ ସେମାନେ ପ୍ରାପ୍ତ କରନ୍ତି। ତେଣୁ ଦଶମୀ ଦିନ, ଅର୍ଥାତ୍ କୃଷ୍ଣପକ୍ଷ ଦଶମୀ, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ଦିନଠାରୁ, ଅର୍ଥାତ୍ ଯେକୌଣସି ଦିନ ଆପଣ ଏକାଦଶୀ ବ୍ରତ କରିବେ, ତାର ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନଠାରୁ ଆପଣଙ୍କୁ ଦଶମୀ ଦିନ ସନ୍ଧ୍ୟା ପୂର୍ବରୁ ଖାଦ୍ୟ ବନ୍ଦ କରିବାକୁ ପଡ଼ିବ। ପାକ ନିଷେଧ, ଖାଦ୍ୟ ଆପଣ ଗ୍ରହଣ କରିବେ ନାହିଁ, ଉପବାସ ରହିବେ। ଅର୍ଥାତ୍ ଦଶମୀ ଦିନ ସନ୍ଧ୍ୟା ସମୟରେ ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ମୁଖକୁ ଏଭଳି ଧୌତ କରିବେ ଯେ କୌଣସି ପ୍ରକାରର ଖାଦ୍ୟର କଣିକାଟାଏ ମଧ୍ୟ ଆପଣଙ୍କର ଦନ୍ତ ଗୁହ୍ୟ ମଧ୍ୟରେ ଯେମିତି ନ ରୁହେ, ଦାନ୍ତର ସନ୍ଧି ମଧ୍ୟରେ ଯେମିତି ଗୋଟିଏ ଖାଦ୍ୟ କଣିକା ମଧ୍ୟ ନଥାଏ, ସେଥିପାଇଁ ମୁଖକୁ ଭଲ ଭାବରେ ଧୌତ କରିବେ, ଧୋଇବେ। ରାତ୍ରର ଭୋଜନ କରିବା ମଧ୍ୟ ନିଷେଧ ଅଛି ଶାସ୍ତ୍ରରେ। ଓ ଦଶମୀ ଦିନ ସନ୍ଧ୍ୟାଠାରୁ ଏକାଦଶୀ ଦିନ ବ୍ରତ ଉଦଯାପନ ଅର୍ଥାତ୍ ଦ୍ୱାଦଶୀ ପର୍ଯ୍ୟନ୍ତ ଆପଣଙ୍କର ବାର୍ତ୍ତାଳାପ କମ୍ କରିବାକୁ ପଡ଼ିବ, କଥାବାର୍ତ୍ତା ପରିମାଣ କମେଇ ଦେବାକୁ ପଡ଼ିବ। ଏକାଦଶୀ ଦିନ ପ୍ରାତଃ ସମୟରୁ ଉଠି, ଏକାଦଶୀ ଦିନ ପ୍ରାତଃ ସମୟରୁ ଉଠି ଅର୍ଥାତ୍ ଭୋର 4ଟାରୁ 5ଟା ମଧ୍ୟରେ ଉଠି ଶଯ୍ୟା ତ୍ୟାଗ କରି ପ୍ରଥମ ନିଜେ ବିଷ୍ଣୁଙ୍କ ନିକଟରେ, ନାରାୟଣଙ୍କ ନିକଟରେ ସଂକଳ୍ପ କରିବେ। ହେ ପ୍ରଭୁ ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ, ମୁଁ ଆପଣଙ୍କର ଏହି ଏକାଦଶୀ ବ୍ରତ ଶ୍ରଦ୍ଧା ମନୋବାକ୍ୟରେ ପାଳନ କରିବାକୁ ଯାଉଛି। ଆପଣଙ୍କର ଶୁଭ ଆଶୀର୍ବାଦ ମୋ ଉପରେ ରହୁ ଏବଂ ଏହି ବ୍ରତ ମାଧ୍ୟମରେ ମୋତେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଫଳ ପ୍ରାପ୍ତ କରାନ୍ତୁ। ତେଣୁ ମନ ମଧ୍ୟରେ ଶଯ୍ୟାରୁ ଉଠି ପ୍ରଥମ ସଂକଳ୍ପ କରିବେ ଏବଂ ସଂକଳ୍ପ କରିସାରିଲା ପରେ ସ୍ନାନ କର୍ମ ନିମନ୍ତେ ଯେତେବେଳେ ଯିବେ, ସେତେବେଳେ ଯଦି ନଦୀରେ ସ୍ନାନ କରନ୍ତି, ପୁଷ୍କରିଣୀରେ ସ୍ନାନ କରନ୍ତି ବା କୂପରେ ସ୍ନାନ କରନ୍ତି, ତାହେଲେ ସ୍ନାନ କରିବା ପୂର୍ବରୁ କିଞ୍ଚିତ ଭୂମିରୁ ମାଟି ଆଣି, ମୃତ୍ତିକା ଆଣି ଦେହରେ ଚନ୍ଦନ ପ୍ରକାରର ଲେପ ଦେବେ। ଚନ୍ଦନ ଯେମିତି ମାଖି ହୁଅନ୍ତି, ଶରୀର ମଧ୍ୟରେ ଆପଣ ସେ ଭୂମିକୁ ଚନ୍ଦନ ଭଳି ମାଖି ହେବେ ଏବଂ ନାରାୟଣଙ୍କୁ ଚିନ୍ତା କରିବେ, ହେ ପ୍ରଭୁ, ମୋର ସମସ୍ତ ପାପ ଶରୀରରୁ ବିମୋଚନ କର, ସତ୍ୟ ଧର୍ମ ପଥରେ ନେବା ପାଇଁ ମୋତେ ଆଶୀର୍ବାଦ ପ୍ରଦାନ କର, ମୋର ମାର୍ଗଦର୍ଶକ ହୁଅ। ତେଣୁ ସ୍ନାନାଦି କର୍ମ ସମାପନ କରିସାରିଲା ପରେ କୌଣସି ବ୍ୟକ୍ତି ବିଶେଷ ସହିତ ବାର୍ତ୍ତାଳାପ କରିବା ନିଷେଧ। ଯଦି ସାଂସାରିକ ଜୀବନ ମଧ୍ୟରେ କୌଣସି ପ୍ରକାରର ବ୍ୟକ୍ତି ସହିତ କଥାବାର୍ତ୍ତା କରିବାକୁ ପଡ଼େ, ସେଥିପ୍ରତି ଆପଣ ସଜାଗ ରହିବେ। କୌଣସି ମିଥ୍ୟାଚାରୀ, ଅସାଧୁ, ଲମ୍ପଟ, ବ୍ୟଭିଚାରୀ, ପାପୀ, ଚୋର, ଡକାୟତ, ପରସ୍ତ୍ରୀଗାମୀ, ପରଦ୍ରବ୍ୟ ହରଣକାରୀ କୌଣସି ପାପାତ୍ମା ସହିତ ଯଦି ଭୁଲରେ ବି ଆପଣଙ୍କର କୌଣସି ପ୍ରକାରର ଆଲୋଚନା ପର୍ଯ୍ୟାଲୋଚନା ହେଲା, ତାହେଲେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ସେ ଦୋଷର ପାପ ବିମୋଚନ କରିବେ। ତାପରେ ଦିନରାତ୍ର ମିଶି ପ୍ରଭୁଙ୍କର ନାମ ସ୍ମରଣ, କୀର୍ତ୍ତନ ଏବଂ ଭଜନ କରିବେ। ଜଳ ସ୍ପର୍ଶ କରିବେ ନାହିଁ ଏବଂ ସନ୍ଧ୍ୟା ସମୟରେ ଏକାଦଶୀ ବ୍ରତର ଦୀପ ଉଦଯାପନ କରି ପ୍ରଭୁଙ୍କୁ ସମର୍ପଣ କରି ଶୟନ କରିବେ। ତେଣୁ ଏଇ ଏକାଦଶୀ ବ୍ରତର ମାହାତ୍ମ୍ୟ ଏଭଳି ଭାବରେ ଅଛି ଯେ ଶାସ୍ତ୍ରରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ବିଶେଷ ଏକାଦଶୀ ବ୍ରତକୁ ନିଜର ନିଷ୍ଠାର ସହିତ କରେ, ତାହେଲେ ତାର ସପ୍ତ ପୁରୁଷ ନୁହେଁ, 10 ପୁରୁଷ ପର୍ଯ୍ୟନ୍ତ ନର୍କରୁ ଉଦ୍ଧାର ହୁଅନ୍ତି। ଏକୁଟିଆ ତାର ବଂଶଧର ମାନେ ନୁହେଁ, ତା ପତ୍ନୀର ବଂଶଧର, ତାର ମାତୁଳର ବଂଶଧର, ତାର ଆତ୍ମୀୟ ସମସ୍ତ ବଂଶଧର ମାନେ 10 ପୁରୁଷ ପର୍ଯ୍ୟନ୍ତ ନର୍କ ପଥରୁ ମୁକ୍ତ ହୋଇ ବୈକୁଣ୍ଠ ପ୍ରାପ୍ତ କରନ୍ତି। ଏବଂ କନ୍ୟାଦାନ, ଅନ୍ନଦାନ, ଭୂମିଦାନ, ଗୋଦାନ, ସ୍ୱର୍ଣ୍ଣଦାନ, ଯେତେ ପୁଣ୍ୟ ଦାନ କରିବା ଦ୍ୱାରା ଯେତେ ପୁଣ୍ୟ ଅର୍ଜନ କରେ ମନୁଷ୍ୟ, ସେ ସବୁର ଶ୍ରେଷ୍ଠ ଅଟେ ଏକାଦଶୀ ବ୍ରତ କରି। ଯଦି କୌଣସି ବ୍ୟକ୍ତି ବିଶେଷ ନିଷ୍ଠାର ସହିତ ଏକାଦଶୀ ବ୍ରତ କରି ନାରାୟଣଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରିପାରେ। ତେଣୁ ଏଇ ଯେଉଁ ଉତ୍ପନ୍ନ ଏକାଦଶୀ କାହିଁକି କରାଯାଇଥିଲା, କିଏ କରିଥିଲେ, କେତେବେଳେ କରିଥିଲେ, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଉତ୍ପନ୍ନା ଏକାଦଶୀର ମାହାତ୍ମ୍ୟ। ଜୟ ଜଗନ୍ନାଥ, ଜୟ ମହାକାଳ।